କଲିକତାରେ ଘଟିଥିବା ଅମାନବୀୟ ଅମାନୁଷିକ ଯେଉଁ ହତ୍ୟାକାଣ୍ଡ, ଯେଉଁ ଡାକ୍ତର, ଯେଉଁ ମହିଳା ଡାକ୍ତର ଯେଉଁ ମମିତାଙ୍କୁ ଯେଉଁ ଦୁଷ୍କର୍ମ କରିକି ଯେଉଁ ମାରି ଦିଆଯାଇଥିଲା, ଯେଉଁ ଦୁଷ୍କର୍ମକାରୀ ବା ଯେଉଁ ଅପରାଧୀକୁ ତାଙ୍କୁ ଯେଉଁ ବନ୍ଧା ହୋଇଛନ୍ତି ତାଙ୍କୁ କିଭଳି ଫାଶୀ ଦିଆଯିବ ଏବଂ ଏଭଳି ଘଟଣା କିଭଳି ସାରା ରାଜ୍ୟରେ ଯେଭଳି କିମ୍ବା ସାରା ଦେଶରେ ଯେମିତି ପୁନରାବୃତ୍ତି ନ ହେବ, ତାର ପ୍ରତିବାଦ ସାରା ଭାରତ ଦେଖାଦେଇଛି। ତେବେ ୟାର ନୀଳଗିରି ମଧ୍ୟ ଦେଖାଦେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ନୀଳଗିରି ବଡ଼ଦାଣ୍ଡର ଦୃଶ୍ୟ। ଯେଉଁ ମହିଳାମାନେ ଯେଉଁ ଅଛନ୍ତି, ଯେଉଁ ଯୁବତୀମାନେ ଅଛନ୍ତି ବା ନୀଳଗିରିବାସୀ ଯେଉଁ ଅଛନ୍ତି, ଏଇ ୟାର ଦୃଢ଼ ପ୍ରତିବାଦ କରୁଛନ୍ତି କିମ୍ବା ଦାବି କରୁଛନ୍ତି ଯେଉଁ ଅପରାଧୀ ଯେଉଁ ଧରା ତାକୁ ନିହାତି ଫାଶୀ ଦିଆଯିବା ଦରକାର। ଏଭଳି ଗୋଟେ ଅମାନୁଷିକ ଅମାନବୀୟ ଯେଉଁ କାଣ୍ଡ ଦେଖୁଛି, ଯେଉଁ ମହିଳାମାନେ ଆଜି ଗୋଟେ ଅସୁରକ୍ଷିତ, ଯେଉଁକି ରାଜରାସ୍ତା ଚାଲିବା ପାଇଁ ସେମାନେ ବିପଦ ଦେଖାଦେଇଛି, ଏହାକୁ ପ୍ରତିବାଦ ଆପଣମାନେ କରୁଛନ୍ତି, କେବଳ ନ୍ୟାୟ ପାଇବେ ବୋଲି ଆଶା ରଖୁଛନ୍ତି?
ଆଶା ତ ଆଗରୁ ରଖିନଥିଲୁ, କାହିଁକି ନା ଏମିତି ବହୁତ କେସ୍ ଗଲାଣି, ଆମର ଆଶା ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ହିନ୍ଦୁ ସଂଗଠନ ଏକ ହେଲାଣି, ଯେଉଁଟା ଦେବସେନା ଆଉ ନାରୀ ଶକ୍ତି, ଆଜି ବି ଦେଖନ୍ତୁ ସବୁ ନାରୀମାନେ ଆସିଛନ୍ତି। ସମସ୍ତେ ଆମର ଯେଉଁ ଏଇ ମିଳିତ ଉଦ୍ୟୋଗରେ ଆମେ ଗୋଟେ ଚାହୁଁଛୁ କେମିତି ଆମକୁ ନ୍ୟାୟ ମିଳୁ, ସେଥିପାଇଁ ଆମର ପୂର୍ଣ୍ଣ ଆଶା ଅଛି ଆଉ ଭରସା ଅଛି ଯେ ଆମକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
ଯେଉଁ ଅପରାଧୀ ଯେଉଁ ମାନେ ଯେଉଁ ଆରେଷ୍ଟ ହେଇଛନ୍ତି ତାଙ୍କୁ ସୁରକ୍ଷା ଦେଉଛି ପଶ୍ଚିମବଙ୍ଗ ପୁଲିସ, ଯିଏକି ଯେଉଁ ପ୍ରତିବାଦ କରାଯାଉଛି, କିନ୍ତୁ ତାଙ୍କର ଯେଉଁ ପ୍ରତିବାଦକାରୀଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି।
ସେ ପ୍ରତିବାଦ ଯେଉଁମାନେ କରୁଛନ୍ତି ତାଙ୍କୁ ଯେଉଁ ଆକ୍ରମଣ କରୁଛନ୍ତି, କାହିଁକି ନା ସେ ଆକ୍ରମଣକାରୀ ନିଜେ ହେଲେ ଦୁଷ୍କର୍ମ ବୋଲା, ନିଜେ ହେଲେ ବଳାତ୍କାରୀ ବୋଲା, ନିଜେ ହେଲେ ହତ୍ୟା କରିବା ବୋଲା। ସେଥିପାଇଁ ଯେତେବେଳେ ସେମାନେ ବି ଏଇସବୁ କାମ କରୁଛନ୍ତି ଆଉ ଦୋଷୀ ସାଙ୍ଗରେ ଏମାନେ ଯେଉଁ ମିଳିତ ହେଇଛନ୍ତି, ଏମାନେ କେବେ ବି ପାର ପାଇପାରିବେନି। ବର୍ତ୍ତମାନ ଏମାନଙ୍କର ବେଳ ଆସିଗଲାଣି, ଏମାନେ ସମସ୍ତେ ଗୋଟି ଗୋଟି କରିକି ନ୍ୟାୟରେ ଆସିବେ, ଆମେ ନ୍ୟାୟ ପାଇବୁ, ଏମାନେ ସବୁ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆଉ ଗୋଟେ ସବୁଠୁ ବଡ଼ କଥା, ମୁଁ ସରକାରଙ୍କୁ ବି ଅପିଲ କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରୁଛି, ଏମିତି ହଉ ଆମ ଦେଶରେ ବର୍ତ୍ତମାନ ଗୋଟେ ସମ୍ବିଧାନ ଆରମ୍ଭ ହଉ ନୂଆ, ଯେଉଁମାନେ ବଳାତ୍କାର କରିବେ ଏବଂ ହତ୍ୟା କରିବେ, ଯେଉଁମାନେ ବଳାତ୍କାରୀ କରିକି ହତ୍ୟା କରିଥିବେ, ମରିବା ଲୋକ ଯିଏ ମାନେ ବଳାତ୍କାରୀ ହେଇଥିବା ନାରୀ ଜଣେ କିମ୍ବା ଭଉଣୀ ଜଣେ, ଆମର ଝିଅ ଜଣେ, ତାର ଏକାଦଶ ତିଥି ଭିତରେ ଆକୁ ନିହାତି ଫାଶୀ ମିଳିବା ଦରକାର ସମସ୍ତଙ୍କ ଆଗରେ। ତାହେଲେ ଯାଇ ଆଗକୁ ଏମାନେ ଆଉ କେହି ସାହସ କରିବେନି ଏଭଳିଆ ଦୁଷ୍କର୍ମ କରିବା ପାଇଁ। ତେଣୁ ଆମ ନାରୀ ଶକ୍ତି ସଂଗଠନ ତରଫରୁ, ଆମର ଦେବସେନା ତରଫରୁ ଆଜି ଭାଇମାନେ ବି ଏକାଠି ହେଇଛନ୍ତି, ନାରୀମାନେ ଏକାଠି ହେଇଛନ୍ତି। ଆମ ସମସ୍ତଙ୍କର ଗୋଟେ ଦାବି ଆଉ ପ୍ରାର୍ଥନା, ଦୋଷୀକି ବି ଦଣ୍ଡ ଦିଆଯାଉ, ତା ସହିତ ଏକାଦଶ ତିଥି ଭିତରେ ଏମାନେ କେମିତି ଦଣ୍ଡ ପାଇବେ, ସାରା ସହର ମଝିରେ ଏମାନଙ୍କୁ ଶୂଳି ଦିଆଯିବ କିମ୍ବା ଏମାନଙ୍କୁ ମୁଣ୍ଡ ଯାଏ ଅଧା ପୋତା ହେଇକି ସମସ୍ତେ ପଥର ଫୋପାଡ଼ିବେ। ଏଇ ଶାସନ କେମିତି ଚାଲୁ, ତାକି ଆଗକୁ ଏମାନେ କେହି ଏମିତି ସାହସ କରିପାରିବେ ନାହିଁ କୌଣସି ନାରୀ ସହିତ ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ।
ଯେଉଁ ଦୁଷ୍କର୍ମକାରୀ ଯେଉଁ ଧରା ପଡ଼ିଛି, ତା ସହିତ ଆହୁରି ଅନ୍ୟ କିଛି ଲିଙ୍କରେ ଅଛନ୍ତି, ଯାହାକି ଏହାକୁ ସୁରକ୍ଷା ଦେଉଛି ପଶ୍ଚିମବଙ୍ଗ ସରକାର, ଯିଏକି ମମତା ବାନାର୍ଜୀ, ତ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ଯେଉଁ ଦୋଷୀକୁ ଯେଉଁ ଚଦର ଢାଙ୍କି ଘୋଡ଼େଇକି ରଖିଛି, ତାର ପ୍ରକୃତ ସତ୍ୟାସତ୍ୟ ଘଟଣା ପଦାକୁ ଧୀରେ ଧୀରେ ଆସିବ, ଆର ଆତ୍ମବିଶ୍ୱାସ ଆମମାନଙ୍କର ଅଛି। ତେଣୁ ଆମେ କହିବା ଯେ ଆମେ ସରକାରଙ୍କ ପାଖରେ ବି ଆପିଲ କରିବା, ଆମେ କେନ୍ଦ୍ର ସରକାରଙ୍କୁ ବି ଜଣାଇବା ଯେ କେନ୍ଦ୍ର ସରକାରଙ୍କୁ ବି ଆମର ଅଭିଯୋଗ ରହୁଛି ଯେ ପ୍ରକୃତରେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ରାତି 10ଟା 11ଟା ବେଳେ ସେମାନେ ଯେମିତିକା ପୁଅ ଛୁଆଙ୍କ ଭଳିଆ ରାସ୍ତାରେ ବୁଲି ପାରିବେ, ଚାଲିପାରିବେ, ସେଇଭଳିଆ ତାଙ୍କୁ ଅଧିକାର ମିଳୁ। ତା ସହିତ ଏମିତି କିଛି ଦୋଷୀକି ଦଣ୍ଡ ମିଳୁ ଯେ କି ସାରା ସଂସାରରେ ସମସ୍ତ ଧର୍ମର ଲୋକ ଜାଣିବେ ଏବଂ ଦୋଷ କରିବା ପାଇଁ ସେ ପଛେଇବେ ଆଉ ଦୋଷ କରିବେ ନାହିଁ, ଏମିତି ଗୋଟେ ଶିକ୍ଷା ମିଳୁ। ଆଉ ମମତା ବାନାର୍ଜୀଙ୍କର ଏଇ ଯେଉଁ ରୂପ ଆଉ ଜଷ୍ଟ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବେ ପଦାକୁ ଆସିବ। ଆମେ ତ ଯାହା ଲାଗୁଛି ତାଙ୍କର ନିଶ୍ଚିତ ଭାବେ ଦୋଷୀକି ଢାଙ୍କିବା ତାଙ୍କର ବୋଧେ ଏଇଟା ଗୋଟେ କର୍ତ୍ତବ୍ୟ ଭଳିଆ ଲାଗିଲାଣି, କାରଣ ଯେତିକି ସବୁ ଦେଖୁଛୁ ଦୁଷ୍କର୍ମ ଆଗରୁ ବି ହେଇଛି, ତାକୁ ମମତା ବାନାର୍ଜୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ତେଣୁ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ।
ତ ମହିଳା ଡାକ୍ତରଙ୍କୁ ଗୋଟେ ଏଭଳି ଯେଉଁ କାଣ୍ଡ ଘଟାଗଲା, ତ ଆପଣମାନେ କିଭଳି ଭାବୁଛନ୍ତି, ନିଜକୁ ସୁରକ୍ଷିତ କେତେ ମାନୁଛନ୍ତି?
ନିଜକୁ ବହୁତ ଅସୁରକ୍ଷିତ ମାନୁଛୁ ଆଉ ସରକାର ତାଙ୍କୁ ଜଲ୍ଦି ଫାଶୀ ଦିଅନ୍ତୁ, ଏଇଟା ଆମେ ଅନୁରୋଧ କରୁଛୁ ଦେବସେନା ହିନ୍ଦୁ ସଂଗଠନ ତରଫରୁ।
ଶୁଣୁଥିଲେ ଯେଉଁ ମହିଳାମାନେ ଥିଲେ ବା ଯେଉଁ ସଂଗଠନ ପକ୍ଷରୁ ଯେଉଁ ଦୋଷୀକି ଯେଉଁମାନେ ଆରେଷ୍ଟ କରାଯାଇଛି ତାଙ୍କୁ କିଭଳି ଫାଶୀ ଦିଆଯିବ। ତେବେ ଆମ ସହିତ କିଛି ଅଛନ୍ତି, କ'ଣ କହିବେ, ଯେଉଁ ହିନ୍ଦୁ ନାରୀ ପ୍ରତି ଗୋଟେ ଏଭଳି ଯେଉଁ ଘଟଣା ଯେଉଁ ସାରା ରାଜ୍ୟରେ ନୁହେଁ ସାରା ଦେଶରେ ମଧ୍ୟ ସ୍ତବ୍ଧ କରିଛି, ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ କେତେ କ'ଣ ସୁଫଳ ମିଳିବ ଆପଣଙ୍କୁ?
ଆମକୁ 100ରୁ 100 ପ୍ରକାର ଏକଦମ ସୁଫଳ ମିଳିବ, ଏ ଆଶା ଭରସା ଅଛି ଦେବସେନାର।
ତଥା ସଂଗଠନର ଅଛି। ସାରା ଦେଶରେ ହିନ୍ଦୁ ଜାଗିଲେଣି, ଖାଲି ଏଇଠି ନୁହେଁ। ମମିତା ଯେଉଁ ହତ୍ୟାକାଣ୍ଡରେ ସାରା ଦେଶ ସ୍ତବ୍ଧ ଅଛି। ଆମେ ଦୁଃଖିତ ପୁରା ଏକଦମ ଅଛୁ ଏବଂ ମର୍ମାହତ ବି ଅଛୁ। ଆମ ଭଉଣୀମାନେ, ମାଆମାନେ ଆଜି ସୁରକ୍ଷିତ ନାହାନ୍ତି। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାର, ସାରା ଦେଶରେ ଯେଉଁ ସରକାର ଅଛନ୍ତି, ସେମାନେ ନିଜ ନିଜର ଦାୟିତ୍ୱ ନିଅନ୍ତୁ ଏବଂ ନିଜ ଭଉଣୀ, ନିଜ ପରିବାର କେମିତି ସୁରକ୍ଷା ରଖିପାରିବେ, ସେଥିପାଇଁ ଦେବସେନା ବେଶୀ ଦୃଷ୍ଟି ଦେଉଛି।
କେନ୍ଦ୍ର ସରକାର ତ ମଧ୍ୟ ଚାହୁଁଛି ଯେ ଦୋଷୀ ଧରାପଡ଼ୁ, ଯେ ଆଉ ଯେଉଁମାନେ ଦୋଷୀ ଅଛି ଧରାପଡ଼ୁ, ତାଙ୍କୁ ମଧ୍ୟ ଶାସ୍ତି ମିଳିବ। ଓଡ଼ିଶା ସରକାର ମଧ୍ୟ ଚାହୁଁଛୁ, କିନ୍ତୁ ବାସ୍ତବରେ ଯେଉଁ ରାଜ୍ୟରେ ଘଟଣା ଘଟିଛି ସେଠିକା ସରକାର ଚାହୁଁନାହାନ୍ତି।
ସରକାର ନ ଚାହିଁଲେ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ଅଛି, ତାକୁ ସେଠି କ'ଣ ସେମାନେ ତାଙ୍କର ଆଇନ ଅନୁଯାୟୀ ପଦକ୍ଷେପ ନେଇପାରିବେ। କ'ଣ ନାହିଁ କ'ଣ ଏମର୍ଜେନ୍ସି ବି ଲାଗି ଯାଇପାରିବ। ଏମିତି ସରକାରଙ୍କ ପାଖରେ କ୍ଷମତା ଅଛି, ରାଷ୍ଟ୍ରପତି ବି କରିପାରିବେ। ତେଣୁ ସେଟା କ୍ଷମତା ତାଙ୍କ ଆଇନ ଭିତରେ ବନ୍ଧା ରହିଛି। ଆମେ ଅନୁରୋଧ କରୁଛୁ, ଯେଉଁ ଯିଏ ଦୋଷୀ ଦେଇ କରିଛି ତାକୁ ଉଚିତ ଦଣ୍ଡ ମିଳୁ ଏବଂ ଫାଶୀ ମିଳୁ। ଏଇଟା ଆମ ନାରୀ ଶକ୍ତିର ଆହ୍ୱାନ, ଦେବସେନାର ଆହ୍ୱାନ, ରାଷ୍ଟ୍ରର ଆହ୍ୱାନ, ଜାତିର ଆହ୍ୱାନ।
ତ ଶୁଣୁଥିଲେ ଯେଉଁ ମହିଳା ସଂଗଠନ ବା ମହିଳା ଏବଂ ନାରୀମାନେ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କେବଳ ଏଇଥିପାଇଁ ଯେ ଆଉ ଜଣେ ମହିଳାଙ୍କୁ କିଭଳି ନ୍ୟାୟ ମିଳିବ, ଯେଉଁ ସ୍ୱର୍ଗତ ଯେଉଁ ଡାକ୍ତରୀ ଯେଉଁ ଅଛନ୍ତି ମମିତାକୁ କିଭଳି ନ୍ୟାୟ ମିଳିବ ଏବଂ ଦୋଷୀ ଯିଏ ଅଛି ତାଙ୍କୁ କିଭଳି ଫାଶୀ ଦିଆଯିବ, ତାର ପ୍ରତିବାଦରେ ଇଏ ଆଜି ବିକ୍ଷୋଭ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।